ଆସିଛି ଯେଉଁଥିରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ରାଜନୀତିରେ ସବୁଠୁ ଖରାପ ଜିନିଷ ହେଉଛି ଗୁଜବ ଏବଂ ମିଛ କହିବା। ରାଜନୀତିରେ ସବୁଠାରୁ ଖରାପ କ'ଣ, ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିଥିଲେ 5ଟି ଅଧ୍ୟକ୍ଷ ପାଣ୍ଡିଆନ ଏବଂ ତାର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ରାଜନୀତିରେ ସବୁଠୁ ଖରାପ ଜିନିଷ ହେଉଛି ଗୁଜବ ଏବଂ ମିଛ। ତ ଏଭଳି ଏକ ଉତ୍ତର ବା ଏଭଳି ଏକ ସନ୍ଦେଶ କାହାକୁ ଦେଇଛନ୍ତି, କାହାକୁ ଇଙ୍ଗିତ କରି ମୁଖ୍ୟମନ୍ତ୍ରୀ ଏଭଳି ଏକ ମନ୍ତବ୍ୟ ବା ଏଭଳି ଏକ ପ୍ରତିକ୍ରିୟା ଦେଇଛନ୍ତି? ଏବେ ଚର୍ଚ୍ଚା ଏଇଥିପାଇଁ ହେଉଛି କି ରାଜନୀତିକୁ ନେଇ ଖୁବ୍ ସରଗରମ ରହିଛି ରାଜ୍ୟ ରାଜନୀତି, ମେଣ୍ଟ ଚର୍ଚ୍ଚାକୁ ନେଇ ଖୁବ୍ ସରଗରମ ରହିଛି। କିଏ ୟାକୁ ମନଗଢ଼ା କହୁଛି, କିଏ ଏହାକୁ ଖଣ୍ଡନ କରୁଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଭିଡ଼ିଓ ଆସିଥିଲା ଆପଣ ଦେଖୁଛନ୍ତି, ଏ ବାବଦରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ରାଜନୀତିରେ ସବୁଠୁ ଖରାପ ଜିନିଷ ହେଉଛି ଗୁଜବ ଓ ମିଛ କଥା। ଶୁଣିବା କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ
ଆପଣ ଶୁଣୁଥିଲେ ଏ ଭିଡ଼ିଓ, ଯଦିଓ ଏକ ଭିକେ ପାଣ୍ଡିଆନ ପଚାରୁଛନ୍ତି 5ଟି ଅଧ୍ୟକ୍ଷ ଏବଂ ନବୀନ ପଟ୍ଟନାୟକ ଗୋଟିଏ ଧାଡ଼ିରେ ତାଙ୍କର ଉତ୍ତର ଦେଉଛନ୍ତି, କିନ୍ତୁ ଏ ସନ୍ଦେଶ ବା ଏଭଳି ଏକ ପ୍ରତିକ୍ରିୟା ପରେ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ଏଭଳି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କର କେତେ ଗୁରୁତ୍ୱ ରଖୁଛି। ଏଇଥିପାଇଁ କି ରାଜ୍ୟରେ ବର୍ତ୍ତମାନ ମେଣ୍ଟକୁ ନେଇ ଚର୍ଚ୍ଚା ଚାଲିଛି, ବିଜେପି ବିଜେଡି ମେଣ୍ଟ ହେଉଛି କି ନାହିଁ, ତା ଭିତରେ ଜଣଙ୍କ ପରେ ଜଣେ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି। ୟାର ଭିତରେ ମୁଖ୍ୟମନ୍ତ୍ରୀଙ୍କର ଏ ଭିଡ଼ିଓ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି।
ଗୁଜବ ଏବଂ ମିଛ କଥା। Thank you.
ଥବିର ସାମଲ ଆମର ନ୍ୟୁଜ୍ ଏଡିଟର ଫୋନ୍ ଲାଇନ୍ ଯୋଡ଼ୁଛନ୍ତି। ଥବିର, ବର୍ତ୍ତମାନ ସମୟରେ ଯେଉଁଭଳି ଗୋଟିଏ ପରେ ଗୋଟିଏ ନେତାଙ୍କର ପ୍ରତିକ୍ରିୟା ଆସୁଛି ଏବଂ ମେଣ୍ଟକୁ ନେଇ ପୁରା ରାଜ୍ୟ ରାଜନୀତି ଉଠୁଛି ପଡୁଛି, ଚର୍ଚ୍ଚା ସରଗରମ ଅଛି, ତାର ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏମିତି ଏକ ଭିଡ଼ିଓ କ'ଣ ସନ୍ଦେଶ ଦେଉଛି, କ'ଣ ବାର୍ତ୍ତା ଦେଉଛି ଥବିର?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଇନଷ୍ଟାରେ ଯୋଉ ଅପଲୋଡ କରିଛନ୍ତି ନିଜେ ଭିକେ ପାଣ୍ଡିଆନ, ଯୋଉ ଭିଡିଓଟି 14 ସେକେଣ୍ଡର, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଏକ ବଡ ବୟାନ ରହୁଛି, ଯୋଉ ବୟାନ କି ଅନେକ ଦିଗକୁ ଇସାରା କରୁଛି। ଯଦି ଆପଣ ତାକୁ ରାଜନୀତିକ ଦୃଷ୍ଟିଭଙ୍ଗୀରୁ ଯଦି ଦେଖାଯାଏ, ତାହେଲେ ବର୍ତ୍ତମାନ ଗତ 7 ଦିନ ଧରି ଦିଲ୍ଲୀରୁ ପଲ୍ଲୀ ସବୁଠି ଚର୍ଚ୍ଚା ହଉଛି ଯେ ମେଣ୍ଟ ହେବ ନା ମେଣ୍ଟ ହେବନି, ଯଦି ମେଣ୍ଟ ହେବ କେଉଁ କେଉଁ ଆସନ ଭିତରେ ସିଟ୍ ସେୟାରିଂ ବୁଝାମଣା ହେବ, କିଏ କେଉଁ ଆସନରୁ ଲଢିବେ। ଏସବୁ ଭିତରେ ଉଭୟ ବିଜେପି ଏବଂ ବିଜେଡି ନେତାଙ୍କ ବୟାନ ମଧ୍ୟ ଚର୍ଚ୍ଚାରକୁ ଅଧିକ ଖୋରାକ ଯୋଗାଉଛି। ଏବଂ ଗତକାଲି ମଧ୍ୟ ଯଦି ଆପଣ ଦେଖିବେ, ଭାଜପା ସଭାପତିଙ୍କ ବୟାନ, ଆଜି ମଧ୍ୟ ଭାଜପାର କିଛି ଲିଡର ଏବଂ ବିଜେଡିର କିଛି ନେତାଙ୍କ ମଧ୍ୟ ଟିପ୍ପଣୀ ଯଦି ଆପଣ ଦେଖିବେ, ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଥିଲା। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଭିଡିଓଟି ଆସିଛି, ଯୋଉଥିରେ କି ଭିକେ ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା କରୁଛନ୍ତି, ସେଇ ସମୟରେ ଭିକେ ପାଣ୍ଡିଆନ ପ୍ରଶ୍ନ କରୁଛନ୍ତି ଯେ ରାଜନୀତିରେ ସବୁଠୁ ଖରାପ ଜିନିଷ କଣ? ଏହାର ଉତ୍ତରରେ ଯଦି ଆପଣ ଦେଖିବେ, ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୁଜବ ଏବଂ ମିଛ କଥା। ଏବଂ ଏହାକୁ ପୁଣି ଥରେ ଭିକେ ପାଣ୍ଡିଆନ ଦୋହରାଇଛନ୍ତି, ଯେଉଁଥିରେ ସେ ସ୍ପଷ୍ଟ ଭାବେ କହୁଛନ୍ତି, ହସି କହୁଛନ୍ତି, ହସି ହସି କହୁଛନ୍ତି ଯେ ଗୁଜବ ଏବଂ ମିଛ କଥା ହେଉଛି ରାଜନୀତିର ସବୁଠୁ ଖରାପ କଥା। ତେଣୁ ଏଇ ଯୋଉ ଗୋଟିଏ ଲାଇନ ବା ଦୁଇ ଲାଇନ ବା କିଛି ଶବ୍ଦର ଖେଳ ଯଦି ଆପଣ ଦେଖିବେ ରାଜନୀତିକ ଦୃଷ୍ଟିଭଙ୍ଗୀରୁ, ତାହେଲେ ଏହା ଅନେକ ଦିଗକୁ ଇସାରା କରୁଛି। ମୁଖ୍ୟମନ୍ତ୍ରୀଙ୍କର ଯୋଉ ବକ୍ତବ୍ୟ ରହିଛି ବା ଯୋଉ ଗୋଟିଏ ଲାଇନ ଦୁଇଟି ଶବ୍ଦ, ଗୁଜବ ଏବଂ ମିଛ କଥା ରାଜନୀତିର ଖରାପ କଥା, ତାହେଲେ ଏହା ମେଣ୍ଟ ଚର୍ଚ୍ଚାକୁ କିଛି ଇସାରା କରୁଛି କି? ଯେହେତୁ ବର୍ତ୍ତମାନ ରାଜ୍ୟରେ ମେଣ୍ଟ ଚର୍ଚ୍ଚା ଚାଲିଛି, ଏହା ସତରେ କଣ ଗୁଜବ, ଏହା ସତରେ କଣ ମିଛ କଥା? ଏଇ ପ୍ରଶ୍ନ ମଧ୍ୟ ରାଜନୀତିକ ଦୃଷ୍ଟିଭଙ୍ଗୀରୁ ମଧ୍ୟ ଚର୍ଚ୍ଚାର ଖୋରାକ ଯୋଗାଉଛି। ତେବେ ବଡ କଥା ହେଉଛି ଯେ ଏଇ ଯୋଉ ବର୍ତ୍ତମାନ ସମୟରେ ଯେଭଳି ରାଜ୍ୟ ରାଜନୀତି ସରଗରମ ରହିଛି, ବିଜେଡି ଏବଂ ବିଜେପି ମଧ୍ୟରେ ଯୋଉ ମେଣ୍ଟ ଚର୍ଚ୍ଚାକୁ ନେଇ ସବୁଠି ଚର୍ଚ୍ଚା ହେଉଛି, ରାଜନୀତିକ ସମୀକ୍ଷକ ମାନେ ମଧ୍ୟ ମତ ରଖୁଛନ୍ତି, ଆସନ ବୁଝାମଣାକୁ ନେଇ ପ୍ରଶ୍ନ ଆସିଛି। ଏସବୁ ଭିତରେ ବଡ ପ୍ରଶ୍ନ ହେଉଛି ଯେ ଉଭୟ ବିଜେଡିର ଶୀର୍ଷ ନେତୃତ୍ୱ, ଉଭୟ ଭିକେ ପାଣ୍ଡିଆନ କୁହନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହନ୍ତୁ, ଦୁଇ ଜଣଙ୍କ ବିଷୟରେ ଯୋଉ ଦୁଇ ଜଣଙ୍କ ମଧ୍ୟରେ ଯୋଉ ବାର୍ତ୍ତାଳାପ ରହୁଛି ଏବଂ ପାଣ୍ଡିଆନଙ୍କ ପ୍ରଶ୍ନର ଉତ୍ତର।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଗୁଜବ ଏବଂ ମିଛ କଥା ହେଉଛି ରାଜନୀତିର ସବୁଠୁ ଖରାପ କଥା। ମୁଁ ଆଉ ଏକ କଥା ଏଥିରେ ଆଡ କରିବାକୁ ଚାହିଁବି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ 14 ସେକେଣ୍ଡର ଭିଡିଓର ଗୁରୁତ୍ୱ ଏଇଥିପାଇଁ ବଢିଯାଇଛି ଯେ ବର୍ତ୍ତମାନ ରାଜନୀତିରେ ବିଭିନ୍ନ ଗଣମାଧ୍ୟମ କୁହନ୍ତୁ, ଜାତୀୟ ସ୍ତର ଗଣମାଧ୍ୟମ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ଛକ ବଜାର କୁହନ୍ତୁ, ସବୁଠି ଗୋଟେ ଚର୍ଚ୍ଚା ଚାଲିଛି। ଏହାକୁ ଚର୍ଚ୍ଚା ବୋଲି କହିପାରନ୍ତି, ଏହାକୁ ଗୁଜବ ବୋଲି କହିପାରନ୍ତି, ଏହାକୁ ମିଥ୍ୟା ବୋଲି କହିପାରନ୍ତି କିମ୍ବା ରିଏଲ ଏଭିଡେନ୍ସ ବା ଇନଫର୍ମେସନ କାହା ପାଖରେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ବା ଏଇ ଭିଡିଓଟି ମେଣ୍ଟ ଚର୍ଚ୍ଚାକୁ ବ୍ରେକ୍ ଲଗାଇବ କି, ମେଣ୍ଟ ହବ କି ନ ହବ ତାହା ଏକ ମିଥ୍ୟା ଖବର ବୋଲି ଇସାରା କଲେ।
ଥବୀର କହୁଛନ୍ତି କି ମେଣ୍ଟ ଚର୍ଚ୍ଚାକୁ ନେଇ ଜଣଙ୍କ ପରେ ଜଣେ ପ୍ରତିକ୍ରିୟା ଆସୁଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ସନ୍ଦର୍ଭରେ ଏଭଳି ଏକ ପ୍ରତିକ୍ରିୟା କ'ଣ ଇସାରା କରୁଛି, ତାକୁ ନେଇ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ଅଜେଶ। ଅଜେଶ, ଓଡ଼ିଶା ରାଜନୀତିରେ ପ୍ରତିଟି ସମୟରେ ବର୍ତ୍ତମାନ ପୁରା ସରଗରମ ରହୁଛି। ତାର ଭିତରେ ମୁଖ୍ୟମନ୍ତ୍ରୀଙ୍କର ଇଏ ଯେଉଁ ଭିଡ଼ିଓ ଆସିଛି, ଯେଉଁ ଭିଡ଼ିଓରେ ଗୋଟେ ରାଜନୀତିର ସଂଜ୍ଞାକୁ ନେଇ ସେ ଉତ୍ତର ରଖିଛନ୍ତି କି ରାଜନୀତିରେ ସବୁଠୁ ଖରାପ ଜିନିଷ ହେଉଛି ଗୁଜବ ଓ ମିଛ କଥା। ବର୍ତ୍ତମାନ ପରିପ୍ରେକ୍ଷୀରେ, ବର୍ତ୍ତମାନ ସନ୍ଦର୍ଭରେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏକ ବୟାନ କ'ଣ ଇସାରା କରୁଛି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ମେଣ୍ଟ ଚର୍ଚ୍ଚା ଭିତରେ 5ଟି ଅଧ୍ୟକ୍ଷ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 15 ସେକେଣ୍ଡର ବା 13 ସେକେଣ୍ଡର ଏଇ ଯେଉଁ ବାର୍ତ୍ତାଳାପ, ଏ ନିଶ୍ଚିତ ଭାବେ ଗୋଟେ ବହୁତ ପ୍ରାସଙ୍ଗିକତା ରଖୁଛି, ବଡ଼ ପ୍ରାସଙ୍ଗିକତା ରଖୁଛି ସାମ୍ପ୍ରତିକ ରାଜନୀତିକ ସ୍ଥିତିରେ। ଆମେ ଦେଖିବେ, ବିଗତ କିଛି ଦିନ ହେବ ମେଣ୍ଟକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆକୁ ନେଇ ଦେଖିବେ ଖୋଦ୍ ବିଭିନ୍ନ ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରିକି ରାଜ୍ୟରେ ଆକୁ ନେଇ ଏକ ପ୍ରକାର ଗୋଟେ ସରଗରମ ଆଲୋଚନା ହେଉଛି। ଏବଂ ଏହାରି ଭିତରେ ଯେତେବେଳେ କି ଆପଣ ଦେଖିବେ, ଗତକାଲି ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ବିଜେପି ସଭାପତି ମଧ୍ୟ ମେଣ୍ଟ କଥାକୁ ସମ୍ପୂର୍ଣ୍ଣ ଖଣ୍ଡନ କଲେ ଏବଂ ଏକାକୀ ନିର୍ବାଚନ ଲଢ଼ିବ ବୋଲି କହିଲେ। ଆଜି ମଧ୍ୟ ଦେଖିବେ, ବିଜେପିର ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ସମାନ କଥା କହିଲେ ଯେ ଏଇ କଥା ମିଛ, ଆକୁ ମଧ୍ୟ ଖଣ୍ଡନ କରିଥିଲେ, ଦଳ ଏକାକୀ ଲଢ଼ିବା କଥା କହିଲେ ମେଣ୍ଟ ଚର୍ଚ୍ଚା ଭିତରେ। ଠିକ୍ ସନ୍ଧ୍ୟାବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଭିଡ଼ିଓଟି ଆସୁଛି 13 ସେକେଣ୍ଡର, ଯେଉଁଥିରେ କି 5ଟି ଅଧ୍ୟକ୍ଷ ପଚାରୁଛନ୍ତି ଯେ ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ, ଏବଂ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ରାଜନୀତିରେ ସବୁଠୁ ଖରାପ ଜିନିଷ ହେଉଛି ମିଛ ଆଉ ଗୁଜବ। ଏଠି ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀ କ'ଣ ଇସାରା ଦେବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ରାଜନୀତିକ ସ୍ଥିତି ବା ଆଲୋଚନା ଜାରି ରହିଛି, ଯେଉଁ ଚର୍ଚ୍ଚା ଜାରି ରହିଛି, ତାକୁ ନେଇ ଏ ମିଛ ଗୁଜବ କଥା କହୁଛନ୍ତି ନା ଓଭରଅଲ୍ ଆପଣ ଦେଖିବେ ମୋଟାମୋଟି ଭାବେ ରାଜନୈତିକ ଚିତ୍ରକୁ ଦୃଷ୍ଟିରେ ରଖି କଥା କହୁଛନ୍ତି ନା କ'ଣ ରହିଛି ଆ ପଛରେ, କେଉଁ ଦିଗକୁ ଇସାରା କରୁଛନ୍ତି, ଆକୁ ବର୍ତ୍ତମାନ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ମଧ୍ୟ ବଢ଼ିଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଏଇ ଭିଡ଼ିଓ ପରେ ଏଠି ଏଇ ଯେଉଁ ମେଣ୍ଟ ଚର୍ଚ୍ଚା ଚାଲିଛି, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନା ବଢ଼ିବ, ତାକୁ ନେଇ ବର୍ତ୍ତମାନ ଗୋଟେ ଆରମ୍ଭ ହୋଇଯାଇଛି ଗୋଟେ ଚର୍ଚ୍ଚା ଆଲୋଚନା। ଆମେ ଦେଖିଛୁ ବିଗତ କିଛି ଦିନ, ଦେଖନ୍ତୁ ଆପଣ ଘଟଣାକ୍ରମ ଦେଖନ୍ତୁ, ମେଣ୍ଟ ଚର୍ଚ୍ଚାକୁ ନେଇ ଏକ ପ୍ରକାର ସାରା ରାଜ୍ୟରେ ରାଜନୀତି ସରଗରମ ମଧ୍ୟ ହୋଇଛି। ଆକୁ ନେଇ ଭିନ୍ନ ଚର୍ଚ୍ଚା ଆସୁଛି। ଆପଣ ଦେଖିବେ ବୈଠକ କଥା କୁହନ୍ତୁ, ଭୁବନେଶ୍ୱରଠୁ ଆରମ୍ଭ କରି ଦିଲ୍ଲୀରେ ବୈଠକ କଥା କୁହନ୍ତୁ, ଉଭୟ ଶୀର୍ଷ ସ୍ତରରେ ନେତାଙ୍କ ମଧ୍ୟରେ ଆଲୋଚନା କଥା କୁହନ୍ତୁ ଏବଂ ଏହାକୁ ନେଇ ଭିନ୍ନ ଭିନ୍ନ ମତ କଥା କୁହନ୍ତୁ। କିନ୍ତୁ ଏହାରି ଭିତରେ ଥିଲେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ମାତ୍ର 13 ସେକେଣ୍ଡରେ ଏଇ ଯେଉଁ ଭିଡ଼ିଓ ଏବଂ ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ଏଇ ଯେଉଁ କଥାଟି ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରାସଙ୍ଗିକତା ରଖୁଛି, ବଡ଼ ଗୁରୁତ୍ୱ ରଖୁଛି ବୋଲି ମଧ୍ୟ କୁହାଯାଇପାରିବ। ତେବେ ମୁଖ୍ୟମନ୍ତ୍ରୀ କେଉଁ ଆଡ଼କୁ ଇସାରା କରୁଛନ୍ତି ତାହା ସମ୍ଭବ ଜାଣିବା କଷ୍ଟସାଧ୍ୟ ହେଉଛି। ସାମ୍ପ୍ରତିକ ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ଏଭଳି କଥା କହିଛନ୍ତି ନା ଆମେ ଯେମିତି କହୁଥିଲେ ଓଭରଅଲ୍ ଯେଉଁ ରାଜନୈତିକ ସ୍ଥିତିକୁ, ରାଜନୈତିକ ଆପଣ ଦେଖିବେ ଯେ ରାଜନୀତିରେ ଅନେକ ସମୟରେ ଏଭଳି ଚର୍ଚ୍ଚା ଗୁଜବ କଥା ମଧ୍ୟ ସାମ୍ନାକୁ ଆସିଥାଏ, ସେ କଥା କହୁଛନ୍ତି, ତାକୁ ନେଇ ବର୍ତ୍ତମାନ ମଧ୍ୟ ସନ୍ଦେହ ବଢୁଛି। ହୁଏତ ଦେଖିବେ ଆମେ ଯେମିତି କହୁଥିଲେ, ଆପଣ ଦେଖନ୍ତୁ ଯେତେବେଳେ ନିର୍ବାଚନ ଏଇ ଯେଉଁ ମେଣ୍ଟକୁ ନେଇ ଏକ ଏବେ ବି ମଧ୍ୟ ଚର୍ଚ୍ଚା ଥମୁନାହିଁ, ବିଭିନ୍ନ ସ୍ତରରେ ଆକୁ ନେଇ ଆଲୋଚନା ଚାଲିଛି। ରାଜନୈତିକ ସମୀକ୍ଷକମାନେ ଆକୁ ନେଇ ମଧ୍ୟ ଭିନ୍ନ ଆକଳନ କରୁଛନ୍ତି। ଯେତେବେଳେ କି ବିଜେପି ରାଜ୍ୟ ସଭାପତି ମଧ୍ୟ ଗତକାଲି କହିବା ପରେ ଆକୁ ମଧ୍ୟ ରାଜନୈତିକ ସମୀକ୍ଷକମାନେ ବି ସହଜରେ ଗ୍ରହଣ କରିପାରିନଥିଲେ, କାରଣ ସାମ୍ପ୍ରତିକ ସ୍ଥିତିରେ ଯେଉଁ ଆଲୋଚନା, ବିଚାର ବିମର୍ଶ, ଯେଉଁ ଚର୍ଚ୍ଚା ହେଉଛି ଏବଂ ଯେଉଁ ସ୍ଥିତି ରହିଛି, ଯେଉଁ ଦୃଶ୍ୟପଟ ରହିଛି, ଯେଉଁ ବିଭିନ୍ନ ରାଜନୈତିକ ଚିତ୍ର ରହିଛି, ଆକୁ ଦେଖିଲେ ମଧ୍ୟ ସହଜରେ ହଜମ କରି ହେଉନାହିଁ। କିନ୍ତୁ ଏଭଳି ସ୍ଥିତିରେ ଜଣଙ୍କ ପରେ ଜଣେ ନେତା ଖଣ୍ଡନ କରିବା, ଅନ୍ୟ ଜଣଙ୍କ ଗୋଟେ ଭିନ୍ନ ମତ ପ୍ରକାଶ ପାଇବା, ବିଜେପିର ଦଳୀୟ ନେତାଙ୍କ ମଧ୍ୟରେ ଭିନ୍ନ ପ୍ରକାଶ ପାଇବା, ଭିନ୍ନ ଭିନ୍ନ ନେତା ବିଭିନ୍ନ ଦଳରେ ସେମାନେ ଭିନ୍ନ ମତ ପ୍ରକାଶ କରିବା, ଏହାରି ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସନ୍ଧ୍ୟାରେ ଏଇ ଯେଉଁ ଭିଡ଼ିଓଟି ଆସୁଛି ନା ନିଶ୍ଚିତ ଭାବେ ଏଇ ଚର୍ଚ୍ଚାର କୁ ମଧ୍ୟ ବଢ଼ାଉଛି ଯେ ମେଣ୍ଟ ପ୍ରସଙ୍ଗରେ ଯେଉଁ ଚର୍ଚ୍ଚା ଚାଲିଛି ତାକୁ ନେଇ ମୁଖ୍ୟମନ୍ତ୍ରୀ ଏଭଳି କଥା କହୁଛନ୍ତି ନା ମୁଖ୍ୟମନ୍ତ୍ରୀଙ୍କ ଇସାରା ଆଉ କୁଆଡ଼େ ରହିଛି, ବାସ୍ତବିକ ଆଉ କେଉଁ ପ୍ରସଙ୍ଗକୁ ନେଇକି ରହିଛି, ସେଇ କଥା ବର୍ତ୍ତମାନ ଗୋଟେ ଆହୁରି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ବାସ୍ତବିକ ଏଇ ଘଟଣା ପରେ, ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ ପରେ ପ୍ରଶ୍ନ ଉଠୁଛି ଯେ କି ଏଇ ଯେଉଁ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନା ଆକୁ ନେଇ ଆଉ କିଛି ପ୍ରତିକ୍ରିୟା ଆସିବ, ରାଜନୈତିକ ସମୀକ୍ଷକମାନେ ଆକୁ କିଭଳି ବିଶ୍ଳେଷଣ କରିବେ ତାକୁ ନେଇ ମଧ୍ୟ ଆହୁରି ଗୋଟେ ଦ୍ୱନ୍ଦ୍ୱ।
ଅଜୟ, ଆମ ସହିତ ରାଜନୈତିକ ସମୀକ୍ଷକ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ଆଲୋଚନା ତାଙ୍କ ସହିତ କରିବା। ଶ୍ରୀଯୁକ୍ତ ସାହୁ, ଆପଣ ମଧ୍ୟ ଏ ଭିଡ଼ିଓକୁ ଦେଖିଥିବେ, ଶୁଣୁଥିବେ କି ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି। ଗୁଜବ ଏବଂ ମିଛ କଥା ହେଉଛି ରାଜନୀତିରେ ସବୁଠୁ ଖରାପ ଜିନିଷ। ସମୟ ଦେଖନ୍ତୁ କ'ଣ ଏବଂ ବର୍ତ୍ତମାନ ସମୟରେ ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏକ ବୟାନ, ଏଭଳି ଏକ ଉତ୍ତର ରାଜନୀତିକୁ ନେଇ ଇଏ କେଉଁ ଆଡ଼କୁ ଇସାରା ଦେଉଛି? ଆପଣ ଆକୁ କିଭଳି ଭାବରେ ବିଶ୍ଳେଷଣ କରିବେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସମୟରେ କି ମେଣ୍ଟ ବାବଦରେ ଚର୍ଚ୍ଚା ପୁରା ଏକଦମ ଗଳିରୁ ନେଇ ଘର ପର୍ଯ୍ୟନ୍ତ ସବୁଠି ହଉଛି, ସେଠି ମୁଖ୍ୟମନ୍ତ୍ରୀ ଏଭଳି ଗୋଟେ ବକ୍ତବ୍ୟ ଦେବା, ତାକୁ ନିଶ୍ଚିତ ଭାବରେ ସେଇ ମେଣ୍ଟ ସମ୍ପର୍କରେ ଯୋଉ ଚର୍ଚ୍ଚା ତା ସହିତ ଯୋଡିକିରି ଦେଖିବାକୁ ହବ। ଏମିତି ଶୂନ୍ୟରେ କୌଣସି ମନ୍ତବ୍ୟ କେବେ ବି ଦେଇନଥିବେ ମୁଖ୍ୟମନ୍ତ୍ରୀ ଏବଂ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଏଇ ଯୋଉ ମେଣ୍ଟକୁ ନେଇକି ବିଗତ 4-5 ଦିନ ହେଲା ଯୋଉ ଚର୍ଚ୍ଚା ଚାଲିଛି, ସେଗୁଡାକ ଗୁଜବ ଛଡା ଆଉ କେହି ନୁହଁ, କିଛି ନୁହଁ ଏବଂ ଏଗୁଡାକ ମିଛ କଥା, ଏଥିରେ କୌଣସି ପ୍ରକାରର ସତ୍ୟତା ନାହିଁ। ସେଇ ବାର୍ତ୍ତା ଦବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ପରୋକ୍ଷରେ। ଏବଂ ଯାହା ଜଣା ପଡୁଛି ଯେ ବୁଝାମଣା ହେଇପାରିଲାନି ବା ଆସନ ଭାଗବଣ୍ଟା ନେଇକିରି ସହମତି ହେଇପାରିଲାନି, ମେଣ୍ଟ ଚର୍ଚ୍ଚା ଶୂନ୍ୟରେ ଆସିନାହିଁ। ମେଣ୍ଟ ବାବଦରେ ଚର୍ଚ୍ଚା ଯେ ହେଇଛି ଦୁଇ ଦଳ ମଧ୍ୟରେ, ତାର ଯଥେଷ୍ଟ ସୂଚନା ଗତ 4-5 ଦିନ ଭିତରେ ମିଳିଛି। ଉଭୟ ଦଳଙ୍କର ବକ୍ତବ୍ୟରୁ ବି ଅନେକ କିଛି ସ୍ପଷ୍ଟ ନହେଲେ ବି ଅନେକ କିଛି ସୂଚନା, ଅନେକ କିଛି ଇଙ୍ଗିତ ମିଳିଛି। ତେଣୁକରି ମେଣ୍ଟ ବାବଦରେ ନିଶ୍ଚୟ ଚର୍ଚ୍ଚା ହେଇଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଶେଷରେ
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଯେମିତି ଆପଣ କହିଲେ କି ଇଏ ମେଣ୍ଟ ଚର୍ଚ୍ଚା କୌଣସି ଶୂନ୍ୟରୁ ଆସିନି, ଏମିତି ଗୋଟିଏ ଗୋଟିଏ ବିନ୍ଦୁକୁ ଯୋଡ଼ି ହୋଇ ଏଭଳି ଏକ ଚର୍ଚ୍ଚା ସୃଷ୍ଟି ହୋଇଥିଲା କି ହୁଏତ ରାଜ୍ୟରେ ମେଣ୍ଟ ହେଇପାରେ ବା ସମୀକରଣ ବଦଳିପାରେ। କିନ୍ତୁ ଏବେ ଯେଉଁ ସ୍ଥିତି ବା ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଏଥିରୁ କ'ଣ ଆପଣ ଅନୁମାନ କରିପାରୁଛନ୍ତି କି ହୁଏତ କାଲି ମନମୋହନ ସାମଲଙ୍କ ପ୍ରତିକ୍ରିୟା ଏବଂ ଆଜି ବିଜେପି ନିର୍ବାଚନ ପ୍ରଭାରୀଙ୍କର ପ୍ରତିକ୍ରିୟା ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଏ ବକ୍ତବ୍ୟ, ଏ ଧୀରେ ଧୀରେ ସୂଚାଉଛି କି ନା ମେଣ୍ଟର ସମ୍ଭାବନା ପୁରା ବନ୍ଦ ହେଇଯାଇଛି ଏବଂ ଅବସାନ ଘଟିଛି ଏ ଚର୍ଚ୍ଚାର?
ସେଇ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଆଜି ଦିନ ଭିତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୟାନ ଆସିଛି, ଗୋଟେ ବିଜେପି ତରଫରୁ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ସେଇଥିରୁ ଯାହା ଜଣା ପଡୁଛି ଯେ ମେଣ୍ଟ ବାବଦରେ ଶେଷରେ ସହମତି ଦୁଇ ଦଳଙ୍କ ମଧ୍ୟରେ ହେଇପାରିଲା ନାହିଁ, ଆଉ ମେଣ୍ଟ ହବାର ସମ୍ଭାବନା ବର୍ତ୍ତମାନ ଖୁବ କ୍ଷୀଣ ଲାଗୁଛି। ଆଉ ଲାଗୁନାହିଁ ଯେ ଦୁଇ ଦଳ ଭିତରେ ମେଣ୍ଟ ହବ ଏବଂ ଉଭୟ ଏକାକୀ ନିର୍ବାଚନ ଲଢିବେ ବୋଲି ମୋଟାମୋଟି ସ୍ପଷ୍ଟ ହେଇଯାଉଛି। କିନ୍ତୁ ଦେଖିବାର କଥା ଯେ 19 ମସିହା ପରଠାରୁ ଦୁଇ ଦଳ ମଧ୍ୟରେ ଯୋଉ ପ୍ରକାରର ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିଥିଲା, ଉଭୟ ନେତାଙ୍କ ମଧ୍ୟରେ ଯୋଉ ପ୍ରକାରର ମଧୁର ସମ୍ପର୍କ ରହିଥିଲା ଏବଂ ବିଭିନ୍ନ ପ୍ରସଙ୍ଗରେ ବିଜେଡି ଯେମିତି ପାର୍ଲାମେଣ୍ଟରେ ସମର୍ଥନ ଯୋଗେଇ ଆସୁଥିଲା, ସେମିତି କରିବ ନା ପ୍ରକୃତିରେ ଲଢେଇ କରିବ ଉଭୟ ଦଳ? ଏଠି ପ୍ରଧାନମନ୍ତ୍ରୀ ବା ଅନ୍ୟ ଅମିତ ଶାହ, ଅନ୍ୟ ନେତାମାନେ ଯେତେବେଳେ ନିର୍ବାଚନ ପ୍ରଚାରରେ ଆସିବେ, ସେମାନେ କଣ ଯୋଉ ସେଇ ପ୍ରକାରର ଶାଣିତ ଆକ୍ରମଣ କରିବେ ଯେମିତିକି ଅନ୍ୟ ବିରୋଧୀ ଦଳଙ୍କ ବିରୁଦ୍ଧରେ କରୁଛନ୍ତି, ନା ସଫ୍ଟ ଷ୍ଟାଣ୍ଡ ନେବେ, ସେଇ ସବୁ ଉପରେ ନିର୍ଭର କରିବ ଯେ ଦୁଇ ଦଳ ଭିତରେ ଔପଚାରିକ ମେଣ୍ଟର ତ ସମ୍ଭାବନା ବର୍ତ୍ତମାନ କ୍ଷୀଣ ଲାଗିଲାଣି, କିନ୍ତୁ ଅଣୌପଚାରିକ ମେଣ୍ଟ ରହିବ କି ନାହିଁ, ବୁଝାମଣା ରହିବ କି ନାହିଁ, ସେଟା ଆଗାମୀ ଦିନରେ ନିର୍ବାଚନ
ରଣକ୍ଷେତ୍ରରେ ଯୁଦ୍ଧ ପୂର୍ବରୁ ବା ନିର୍ବାଚନ ପୂର୍ବରୁ ଇଏ ଯେଉଁ ଆଲୋଚନା ହୋଇଥିଲା, ଏଥିରେ କ'ଣ ନିଷ୍କର୍ଷ ବାହାରିଲା ନା ପୁଣି ଥରେ ନିର୍ବାଚନ ମଇଦାନକୁ, ନିର୍ବାଚନ ରଣକ୍ଷେତ୍ରରେ ଉଭୟ ଦଳ ଓହ୍ଲାଇବେ ପରସ୍ପର ବିରୋଧରେ, ତାକୁ ନେଇ ଆଲୋଚନା ଆମେ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆମକୁ ଟିକେ ସହଯୋଗ କରନ୍ତୁ। ଗୋଟେ ଛୋଟ ବ୍ରେକ୍ର ସମୟ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।